ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। କେନ୍ଦ୍ର ଉଷୁନା ଚାଉଳ ନେଉନଥିବା ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି ଲେଖାଶ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୁହେଁ, ମିଲର୍ସଙ୍କ ପାଇଁ ଚିନ୍ତିତ ଅଛନ୍ତି। ଚାଷୀ ଚାଉଳ ବିକେନି, ଧାନ ବିକେ। ମିଲର୍ସ ମାନେ ଚାଉଳ ବିକନ୍ତି। ଅରୁଆ ଅପେକ୍ଷା ଉଷୁନା ଧାନ ପ୍ରସ୍ତୁତିରେ ମିଲର୍ସକୁ ବେଶୀ ଲାଭ ମିଳେ ବୋଲି ଲେଖାଶ୍ରୀ କହିଛନ୍ତି। ଏଫ୍ସିଆଇ ଉଷୁନା 50% ଦେଇ ଅରୁଆ ଯେତେ ଇଚ୍ଛା ଦେବାକୁ କହିଛି। ଉଷୁନା କେବଳ ଓଡ଼ିଶା ଓ ପୂର୍ବ ଭାରତରେ କିଛି ଅଞ୍ଚଳରେ ଚାଲେ, ବାକି ଅନ୍ୟ ସବୁଠି ଅରୁଆ ଚାଉଳ ଚାଲେ। ବିଜେଡି ସେ ପ୍ରସଙ୍ଗ ଲୁଚାଇ ମିଲର୍ସଙ୍କ ସ୍ୱାର୍ଥରେ ଉଷୁନା ରାଜନୀତି କରୁଛି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲା ଆଜି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ସ୍ପାଇସ୍ ଜେଟ୍ ବିମାନ ଯୋଗେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟ ଟିକା ଭଣ୍ଡାରକୁ ଟିକା ସ୍ଥାନାନ୍ତର କରାଯାଇଛି। ତେବେ ଆସନ୍ତା 3 ଦିନ ଭିତରେ ଟିକା ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ଟିକା ପହଞ୍ଚିବ। ତେବେ ଆଜି 28ଟି ପ୍ୟାକେଟରେ 3,34,500 ଡୋଜ୍ ଆସି ଟିକା ପହଞ୍ଚିଛି। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାର ନିବାସୀ ଭୋଲା ସିଂ ସିଟି ବ୍ଲକରେ ବସବାସ କରନ୍ତି। ସେ ଗତ 15 ବର୍ଷ ଧରି ନିଜକୁ ଜୀବିତ ବୋଲି ପ୍ରମାଣ କରିବା ପାଇଁ ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି, କିନ୍ତୁ ତାଙ୍କ ଦୁଃଖ କଷ୍ଟ କଥା କେହି ହେଲେ ଶୁଣୁନାହାନ୍ତି। ଶେଷରେ କିଛି ଉପାୟ ନ ପାଇ ସେ ଏକ ପୋଷ୍ଟର ଧରି ରାସ୍ତାରେ ବସିଛନ୍ତି, ଯେଉଁଥିରେ ଲେଖା ହୋଇଛି, "ମହାଶୟ, ମୁଁ ଜୀବିତ ଅଛି, ମଣିଷ ଭୂତ ନୁହେଁ।" ଭୋଲାଙ୍କୁ ଏହି ଘଟଣା ସମ୍ପର୍କରେ ପଚରାଯିବାରୁ ସେ କହିଥିଲେ ଯେ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଦୁଇ ଭାଇଙ୍କ ମଧ୍ୟରେ ଜମି ଭାଗବଣ୍ଟା ହୋଇଥିଲା, କିନ୍ତୁ ଭାଇ ଅଧିକାରୀଙ୍କୁ ଟଙ୍କା ଦେଇ ସମ୍ପତ୍ତି କାଗଜପତ୍ରରୁ ତାଙ୍କ ନାମ ହଟାଇ ଦେଇଥିଲା। ଏହା ଜାଣିବା ପରେ ସେ ଗତ 15 ବର୍ଷ ଧରି କାଗଜରେ ନିଜକୁ ଜୀବିତ ବୋଲି ପ୍ରମାଣ କରିବା ପାଇଁ ଅଧିକାରୀମାନଙ୍କ ପାଖକୁ ଧାଉଁଛନ୍ତି, କିନ୍ତୁ ଏଯାଏଁ କିଛି ସମାଧାନ ହୋଇପାରିନାହିଁ। ମାଲାପୁରମ ଜିଲ୍ଲାର ପାଣ୍ଡିକାଡ଼ ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିବା ସହ ଯୌନ ନିର୍ଯାତନା ଦେଇଛନ୍ତି 44 ଜଣ ଅଭିଯୁକ୍ତ। ଏବେ ଏହି ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କେରଳ ପୁଲିସ 44 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ 32ଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରାଯାଇଛି ବୋଲି ପାଣ୍ଡିକାଡ଼ ପୁଲିସ କହିଛନ୍ତି। ମାଲାପୁରମର ଡେପୁଟି ପୁଲିସ ଅଧୀକ୍ଷକ ପିପି ଶ୍ୟାମ କହିଛନ୍ତି ଯେ ପୀଡ଼ିତା ଜଣକ 2016ରେ 13 ବର୍ଷ ବୟସର ହୋଇଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଦୁଷ୍କର୍ମ କରିବା ସହ ଯୌନ ନିର୍ଯାତନା ଦେଇଆସୁଥିଲେ। ରିପବ୍ଲିକ ଟିଭିର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଏବଂ ଟିଭି ରେଟିଂ ପ୍ରଦାନକାରୀ ସଂସ୍ଥା ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ବା ବାର୍ତ୍ତା ଆଦାନ ପ୍ରଦାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ନ୍ୟୁଜ୍ ବ୍ରଡକାଷ୍ଟର ଆସୋସିଏସନ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି ଅର୍ଣ୍ଣବ ଗୋସ୍ୱାମୀ ଓ ବାର୍କ ସିଇଓଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଦେଖିବା ପରେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ଏହି ଚାଟ୍ ଦେଖିବା ପରେ ସେମାନେ କିପରି ଭାବେ ଟିଆରପି ଦୁର୍ନୀତିରେ ଲିପ୍ତ ଅଛନ୍ତି ତାହା ସ୍ପଷ୍ଟ ହୋଇଛି। ଫଳରେ ଅନ୍ୟ ଚ୍ୟାନେଲଗୁଡ଼ିକୁ ଅନେକ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏଣୁ ଏନ୍ବିଏ ପକ୍ଷରୁ ଦାବି ହୋଇଛି ଯେ ରିପବ୍ଲିକ ଟିଭିକୁ ଆଇବିଏଫ୍ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବନ କରାଯାଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ମଙ୍ଗଳବାର ଦିନ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିବା ସହ ଉକ୍ତ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପାରିପାର୍ଶ୍ୱିକ ବିକାଶ, ଐତିହ୍ୟ କରିଡର ବିକାଶ, ଭୋଗ ମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଏବଂ ନଦୀ ସମ୍ମୁଖ ଭାଗର ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ମନ୍ଦିରର ପୂଜାରୀ ତଥା ଜମି ହରାଉଥିବା ଲୋକମାନଙ୍କର ଥଇଥାନ ଓ ପୁନର୍ବାସ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯିବ। ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ରିସବେନ୍ରେ ଅନୁଷ୍ଠିତ ଚତୁର୍ଥ ଟେଷ୍ଟ ମ୍ୟାଚ୍କୁ ଜିତିବା ସହ ସିରିଜ୍ ହାତେଇଛନ୍ତି ଟିମ୍ ଇଣ୍ଡିଆ। 328 ରନ୍ ଲକ୍ଷ୍ୟରେ ଅତି ସହଜରେ ହାସଲ କରିଛି ଭାରତ। ଏଥିସହିତ ପଡ଼ିଆର 70 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିବାରେ ସକ୍ଷମ ହୋଇଛି। 70 ବର୍ଷ ପୂର୍ବରୁ ଏହି ପଡ଼ିଆରେ ୱେଷ୍ଟଇଣ୍ଡିଜ୍ ସର୍ବାଧିକ ରନ୍ ପିଛା କରି ବିଜୟ ଲାଭ କରିଥିଲା। 1951ରେ ୱେଷ୍ଟଇଣ୍ଡିଜ୍ 237 ରନ୍ର ପିଛା କରି ବିଜୟ ଲାଭ କରିଥିଲା। 1951ରେ ୱେଷ୍ଟଇଣ୍ଡିଜ୍ 236 ରନ୍ର ପିଛା କରି ବିଜୟ ଲାଭ କରିଥିଲା। ତେବେ ଭାରତ 328 ରନ୍ କରି ଏହି ରେକର୍ଡକୁ ଭାଙ୍ଗିବାରେ ସକ୍ଷମ ହୋଇଛି।
ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ବିସିସିଆଇ ବଡ଼ ଘୋଷଣା କରିଛି। ଦଳ ପାଇଁ ବିସିସିଆଇ 5 କୋଟି ଟଙ୍କାର ବୋନସ୍ ଘୋଷଣା କରିଛି। ତେବେ ଏହି ବିଜୟକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତର ଐତିହାସିକ ବିଜୟ ପାଇଁ ଭାରତୀୟ ଦଳକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି। ଅନ୍ୟପଟେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ ଲେଖିଛନ୍ତି ଯେ ବର୍ଡର ଗାଭାସ୍କର ଟ୍ରଫି ବଜାୟ ରଖିଥିବାରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଦଳର ଯୁବ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଜୋ ବାଇଡେନ୍। ଶପଥ ଗ୍ରହଣ ଉତ୍ସବକୁ ଗୋଟିଏ ଦିନ ବାକି ଥିବା ବେଳେ କିଛି ଦିନ ଦଳର ହିଂସାକାଣ୍ଡକୁ ଲକ୍ଷ୍ୟ କରାଯାଇ ୱାଶିଂଟନ ଡିସି ଓ ଏହାର ଆଖପାଖର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଡିସିର କ୍ୟାପିଟଲ ବିଲ୍ଡିଂକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସୁରକ୍ଷା ପାଇଁ ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ତେବେ ଆସନ୍ତାକାଲିଠାରୁ ଆମେରିକାରେ ଆରମ୍ଭ ହେବାକୁ ଯାଉଛି ବିଡେନଙ୍କ ଯୁଗ। ଗୁଜରାଟର ସୁରଟରେ ଫୁଟପାଥରେ ଶୋଇଥିବା ବେଳେ ଚାଲିଯାଇଛି ଅନେକ ନିରୀହ ଶ୍ରମିକଙ୍କ ଜୀବନ। ଆଜି ଭୋର ସମୟରେ ଫୁଟପାଥରେ ଟ୍ରକ୍ ଚଢ଼ି 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ଗୁରୁତର ଥିଲେ। ତେବେ ଡାକ୍ତରଖାନାରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଓ ଗୁରୁତରମାନେ ଶ୍ରମିକ ବୋଲି ପୋଲିସ କହିଛି ଏବଂ ସମସ୍ତଙ୍କ ଘର ରାଜସ୍ଥାନରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ଦ୍ୱିତୀୟ ଫୁଟ୍ ଓଭରବ୍ରିଜ୍। 16 ନମ୍ବର ଜାତୀୟ ରାଜପଥ ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ଏହି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହା ନିର୍ମାଣ ହେବ ବୋଲି ସୂଚନା ମିଳିଛି। 1 କିଲୋମିଟର 300 ମିଟର ଲମ୍ବା ହେବ ଫୁଟ୍ ଓଭରବ୍ରିଜ୍। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଏନେଇ ଚିଠି ଆସିଥିବା ସୂଚନା ମିଳିଛି। ତେବେ ଦୀର୍ଘ ଦିନରୁ ଉଭୟ ଶହୀଦନଗର ଓ ଭିଏସ୍ଏସ୍ ନଗର ବାସିନ୍ଦାଙ୍କ ପକ୍ଷରୁ ଦାବି ହୋଇଆସିଥିଲା।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।